ବର୍ତ୍ତମାନ ସମୟରେ ଶିକ୍ଷକ ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯେପରି ଓଡ଼ିଶା ସରକାର ଓଡ଼ିଶାରେ 20,000 ଜୁନିୟର ଟିଚର ନିଯୁକ୍ତି କରିବେ ବୋଲି ନୋଟିଫିକେସନ୍ କରିଛନ୍ତି ଏବଂ ଡିଟେଲ୍ସ ନୋଟିଫିକେସନ୍ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଓସେପା, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ଓଡ଼ିଶାରେ 20,000 ଜୁନିୟର ଟିଚର ସ୍କିମାଟିକ୍ ଭାବରେ ନିଯୁକ୍ତି କରାଯିବ ଏବଂ ଏହି ନିଯୁକ୍ତି ପ୍ରକ୍ରିୟା ଆପଣଙ୍କର ଅଫିସିଆଲ ୱେବସାଇଟ୍ osepa.odisha.gov.in, ଏହି ୱେବସାଇଟ୍ ମାଧ୍ୟମରେ ନିଯୁକ୍ତିର ସମସ୍ତ ପ୍ରୋସେସ୍ ଶେଷ ହେବ। ପ୍ରଥମତଃ ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ 13 ସେପ୍ଟେମ୍ବର 2023ରୁ ଆବେଦନ ହେଉଛି ଏବଂ ଆବେଦନ କରିବାର ଶେଷ ତାରିଖ ରହୁଛି 10 ଅକ୍ଟୋବର 2023। ଆପଣଙ୍କୁ ଗୋଟେ ମାସର ସମୟ ରହୁଛି। ଏଇ ଗୋଟିଏ ମାସ ସମୟ ମଧ୍ୟରେ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ମନେ ରଖନ୍ତୁ, ଏଥିପାଇଁ କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ସମସ୍ତେ ଫ୍ରିଲି, ୱିଦାଉଟ୍ ଏନି ଆପ୍ଲିକେସନ୍ ଫିରେ ଆବେଦନ କରିବେ। ଏବଂ ସିଲେକ୍ସନ୍ କିପରି କରାଯିବ ନା, ସିଲେକ୍ସନ୍ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁଟାକି CBT, computer based test କରାଯିବ। ସେ CBT ମାଧ୍ୟମରେ CBTର ସ୍କୋର ଅନୁସାରେ ଆପଣଙ୍କୁ ନିଯୁକ୍ତି କରାଯିବ ଏବଂ କେଉଁ ଜିଲ୍ଲାରେ କେତେ ଭେକେନ୍ସି, ଏ ସମସ୍ତ ଜିନିଷ ଖୁବ୍ ଶୀଘ୍ର ପ୍ରକାଶ ପାଇବ ଅଫିସିଆଲ ୱେବସାଇଟ୍ରେ। ଅଫିସିଆଲ ୱେବସାଇଟ୍ରେ ପ୍ରକାଶ ପାଇବା ମାତ୍ରକେ ଆମେ ଆପଣଙ୍କୁ ଅପଡ଼େଟ୍ ଦେଇଦେବୁ। ପ୍ରଥମତଃ ମନେ ରଖ, 20,000 ଜୁନିୟର ଟିଚର ନିଯୁକ୍ତି କରାଯିବ, ଯେଉଁଟାକି ସ୍କିମାଟିକ୍ ରହିବ ଏବଂ ସେପ୍ଟେମ୍ବର 13ରୁ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଆବେଦନ କରିବେ। କେବଳ ଅନଲାଇନ୍ରେ ଆବେଦନ କରିବେ, କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। CBT, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁ କରାଯିବ, ସେଇ ଏକ୍ଜାମ୍ରେ ଯାହା ସ୍କୋର ରଖିବେ, ସେଇ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଇଟା ଗୋଟେ ବିଗ୍ ଅପଡ଼େଟ୍ ରହିଛି। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।